ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୀତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତଡ଼ିଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ମଣ୍ଡେ। ମଣ୍ଡେରେ ସେମିତି କିଛି ତ ପ୍ଲାନିଂ ନାହିଁ, ବାସ୍ ଟ୍ୟୁସନ୍ ମର୍ଣ୍ଣିଂରେ ଅଛି, ତ ମର୍ଣ୍ଣିଂରେ ମୁଁ ଯିବିନି। ଗୋଟାଏ ଟ୍ୟୁସନ୍ ଯିବି ମର୍ଣ୍ଣିଂରେ, ଆଉ ଦୁଇଟା ଯେଉଁ ଅଛି ମୁଁ 3:30ରେ ଯିବି। ସେତେବେଳେ ଟ୍ୟୁସନ୍ ଯିବି 3:30ରେ, ତ ଗୋଟାଏ 11ଟାରୁ 12ଟା ବାସ୍ ଗୋଟେ ମର୍ଣ୍ଣିଂ ଯିବି। ତ ଏବେ ମୁଁ ଭାଜୁଥିଲି ଭଜା, ପଖାଳ ଖାଇବୁ। ତ ସେଥିପାଇଁ ମୁଁ କହିଲି ଦେଖେ ଟିକେ ଛୁଆ କ'ଣ କରୁଛନ୍ତି। ତ ମୋର କୁନି କୁନି ଛୁଆ ଦେଖନ୍ତୁ, ମୋ କୁନି କୁନି ଛୁଆ କ୍ଷୀର ପିଇ ସକାଳେ ଖେଳିକି ଶୋଇଛନ୍ତି। ମୋ ଗୁଦୁ ଗୁଦୁ ନିଦ ଅଛି, ଶୋଇଛନ୍ତି। ତ ମୁଁ ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖିବେ, ସରପ୍ରାଇଜ୍, କେତେ କୁନି ହେଇଛି ଦେଖନ୍ତୁ। କୁନି ହେଇଛି, କୁନିଟା କୁନି କୁନି ହେଇଛନ୍ତି, କୁନି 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 କୁନି। ୱାଓ, କେତେ କୁନି ହେଇଛି ଦେଖନ୍ତୁ। ଦେଖାଉଛି, ଆହୁରି ବି ଦୁଇଟା ଅଛନ୍ତି। ତ ତା ମା ଅଛି। ଅବଶ୍ୟ ତା ମା କିଛି କରେନି, ତା ଛୁଆଙ୍କୁ ଧରିଲେ ବି କି ଗେଲ କଲେ କି ତା ପାଖରୁ ବି ତାକୁ, ତାଙ୍କ ଛୁଆକୁ ଏବେ ବି ଜଷ୍ଟ ନେଇକି ଆସିଲି, ତା ମା କିଛି କରେନି। ତ ଯେହେତୁ ମା ନା, ତ ସେ ଭାବୁଛି ତା ଛୁଆକୁ କାଳେ ମୁଁ କୁଆଡ଼େ ନେଇକି ଯାଉଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ମା ଛୁଆଙ୍କୁ। ଦେଖନ୍ତୁ, ତା ମା ଛୁଆ, ଛୋଟ ଛୁଆଙ୍କୁ ପଞ୍ଜୁରୀରେ ମୁଁ ରଖିଛି। ତା ମା ଶୋଇଛି। ଛୁଆ ଏ ତାଙ୍କୁ ଅଖା ଘୋଡ଼େଇ ଦେଇଥିଲି, ଛୋଟ ଛୋଟ ଛୁଆ ଯେହେତୁ। ଦେଖନ୍ତୁ, ତା ମା କେମିତି ତା ଉପରେ ହାତ ପକେଇକି ଶୋଇଛି। ତା ମା ତାଙ୍କ ଉପରେ ହାତ ପକେଇକି ଶୋଇଛି। ଏଇ ହେଉଛି ଗୋଟେ କୁନି ଛୁଆ, ଇଏ ହେଲା ଗୋଟେ କୁନି ଛୁଆ, ଇଏ ଗୋଟେ କୁନି ଛୁଆ, ଆଉ ଗୋଟେ କୁନି ଛୁଆ, ଆଉ ଗୋଟେ କୁନି ଛୁଆ ଏଇଠି, ଆଉ ଗୋଟେ କୁନି ଛୁଆ ଏଇଠି। ତା ମା ବେକ ବୁଲେଇକି ଶୋଇଛି। ତ କ'ଣ କରିବି, ସହଜେ ଥରେ ତ ମୁଁ ୱରିଡ୍ ଥିଲି ତିନି ଜଣଙ୍କ ପାଇଁ, ଆଉ କ'ଣ କରିବି ମୁଁ ଜାଣିପାରୁନଥିଲି। ସେଥିପାଇଁ ଆପଣମାନଙ୍କୁ କହିଥିଲି, ଯଦି ବି କିଏ ଚିହ୍ନା ଅଛନ୍ତି ତାହେଲେ ଛୁଆଙ୍କୁ ନେବାକୁ। କିନ୍ତୁ ବ୍ୟାଡ଼୍ ଲକ୍, ମାନେ ବ୍ୟାଡ଼୍ ଲକ୍ କହିବି କି ଗୁଡ଼୍ ଲକ୍ କହିବି ମୁଁ ଜାଣିପାରୁନି। ତା ମା ପୁଣି ଆଉ ତିନିଟା ଛୁଆ ଦେଇଛି। ସେ ଛୋଟ ଛୋଟ କୁନି କୁନି ଛୁଆ, ତାଙ୍କୁ ଛାଡ଼ିକି କେଉଁଠି କେଉଁଠି ଛାଡ଼ିବି, କେଉଁଠି କ'ଣ କରିବି ମୁଁ କିଛି ଜାଣିପାରୁନି। ଯଦି ଆପଣଙ୍କ ନଜରରେ ସେମିତି କିଛି କେହି ଥିବେ, କ୍ୟାଟ୍ସ ମାନଙ୍କୁ ନେଇକରି ରଖିବେ, ତ ଦୟାକରି ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ତାହେଲେ ଯାଇ ମୁଁ ମୋ ଛୁଆଙ୍କୁ, ମୋ ମାନେ ମୋ ମନରେ କହିବ କି ମୋ ଛୁଆଙ୍କୁ ମୁଁ ସେଫ୍ଟି ଜାଗାରେ ଛାଡ଼ିଛି। ଏମିତି ମୁଁ କେଉଁଠି ଛାଡ଼ିବି ମୁଁ ଜାଣିପାରୁନି। ହଁ, ଏ ତିନି ଜଣ ଛୁଆ ବଡ଼ ହେଇଗଲେଣି, ତ ଏମାନଙ୍କୁ ଛାଡ଼ିଦେଲେ ଯେଉଁଠି ବି ଏମାନେ ରହିପାରିବେ, କିନ୍ତୁ ସିଏ ତା ମାଆ ବି ରହିପାରିବ। କିନ୍ତୁ କୁନି କୁନି ଛୁଆ ଯେହେତୁ, ସେ ତ ତାଙ୍କ ଆଖି ହିଁ ଫିଟିନି, ତ ସେ କେଉଁଠି ରହିବେ, କ'ଣ କରିବେ ମୁଁ କିଛି ଜାଣିପାରୁନି। ମୁଁ ବହୁତ ୱରିଡ୍ ଅଛି ସେମାନଙ୍କ ପାଇଁ। ଏବେ ତ ଆଜି ହେଲା 23, ତ 24, 5, 6, 7, 8, 9, 10, ଆଉ 10-11 ଡେଜ୍ ଭିତରେ ଆମେ ସେଠି ନୂଆ ଘରକୁ ସିଫ୍ଟ ହେଇଯିବୁ। ତ ସେଠି ତ ଓନର୍ ପେଟ୍ସକୁ ଆଲାଉ ହିଁ କରୁନି। କ'ଣ କରିବି ମୁଁ କିଛି ବୁଝିପାରୁନି। ତ ପ୍ଲିଜ୍ ଯଦି ଆପଣଙ୍କ ନଜରରେ ସେମିତି କିଏ ଥିବେ, କ୍ୟାଟ୍ସମାନଙ୍କୁ ନେଇକି ସେଫ୍ଟିରେ ରଖିପାରିବେ, ତାହେଲେ ଦୟାକରି ମୋତେ କମେଣ୍ଟରେ କୁହନ୍ତୁ, ମୋ ସାଙ୍ଗରେ କଣ୍ଟାକ୍ଟ ବି କରନ୍ତୁ। ମୁଁ ତାଙ୍କୁ ନେଇକିରି, ମୋ ଛୁଆମାନଙ୍କୁ ନେଇକି ତାଙ୍କୁ ହ୍ୟାଣ୍ଡ ଓଭର୍ କରିଦେଇ ଆସିବି। ଆଉ ଗୋଟେ ଛୁଆ, ଏଇ ଛୁଆ ଶୋଇଥିଲା ଶୋଇଥିଲା, ତାର କ'ଣ ହେଲା, ପୁଣି ଉଠିକି ବୁଲୁଛି ତା ଭିତରେ। ସେ ଦୁଇ ଜଣ ଶୋଇପଡ଼ିଲେଣି, ଇଏ ଉଠିକି ତା ଭିତରେ ବୁଲୁଛି। କ'ଣ ହେଲା, ତୁ ଶୋଉନୁ? ସେ ଦୁଇ ଜଣ ଶୋଇଛନ୍ତି। ଆସ୍ତେ ଆସ୍ତେ ଆସିବ, ଆସ୍ତେ ଆସ୍ତେ ଆସି ଗଡ଼ିବ, ଗଡ଼ିକି ପାରା ଦେଖିଲେ ପାରାଙ୍କୁ ଗୋଡ଼େଇବ। ସେ ଦୁଇ ଜଣ ଶୋଇପଡ଼ିଲେଣି। ଇଏ ଦୁଷ୍ଟ, ଇଏ ଦୁଷ୍ଟ କହୁଛି ମୁଁ ଶୋଇବିନି। ଦୁଷ୍ଟ ନୁହଁ, ଭଲ, କିନ୍ତୁ କହୁଛି ମୁଁ ରହିବିନି। ଶୋ ଚୁପକିରି, ମୁଁ ଯାଉଛି। ହଁ, ଯାଉଛି। ତ ମୁଁ କହୁଥିଲି ପଖାଳ ଖାଇବି ବୋଲି ଭଜା ବସିଥିଲି। ତ ମୁଁ ଯାଉଛି ଖାଇବି, ମା ଡାକିଲାଣି, ଯାଉଛି ଖାଇବି। ତ ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଭାତ ଦେଖିପାରୁଥିବେ, ଭାତ ଆଉ ଭାଜିଥିଲି ଭଜା, ଟମାଟୋ ଭର୍ତ୍ତା, ଆମ୍ବ, ପିଆଜ। ତ ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି। ତ ଶୋଇକି ଉଠିକିରି 4ଟା ହେଇଗଲା, ଟ୍ୟୁସନ୍ ପଳେଇଥିଲି। ଟ୍ୟୁସନ୍ ଆସିଲି, ରାତି ହେଇଗଲା। ତ ମୁଁ ଆଉ କିଛି ଆପଣଙ୍କ ସହିତ କଥା ହେଇପାରିନଥିଲି। ତ ବାସ୍ ମୁଁ ଭିଡ଼ିଓରେ ଖାଲି ମୋ ଛୁଆମାନଙ୍କ କଥା ହିଁ କହିଛି। ଦୟାକରି ଆପଣ ଯଦି ସେମିତି କିଛି ବ୍ୟବସ୍ଥା କରିପାରିବେ, ତାହେଲେ ନିଶ୍ଚିନ୍ତ ମୋତେ ଏତିକି ସାହାଯ୍ୟ କରନ୍ତୁ, କାରଣ ଛୋଟ ଛୋଟ ଛୁଆ କେଉଁଠି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ମୁଁ ଆପଣ ଯିଏ ବି କ୍ୟାଟ୍ସ ଲଭର୍ ହେଇଥିବେ, କ୍ୟାଟ୍ମାନଙ୍କୁ ରଖୁଥିବେ, ମୁଁ ଭାବିବି ଯେ ମୋ ଛୁଆମାନେ ସେଠି ସେଫ୍ଟି ଅଛନ୍ତି, ସେ ନିହାତି ତ ସେମିତି ହିଁ ତାଙ୍କୁ ରଖିବେ। ପ୍ଲିଜ୍ ଦୟାକରି ମୋତେ ଏତିକି ସାହାଯ୍ୟ କରନ୍ତୁ, ମୋ ଛୁଆମାନଙ୍କୁ ଟିକେ ଛାଡ଼ିବା ପାଇଁ ବ୍ୟବସ୍ଥା କରନ୍ତୁ। ମୁଁ ତ ବହୁତ ଥର ମାନେ ସମସ୍ତଙ୍କଠୁ ବୁଝିଲିଣି, କିନ୍ତୁ ପ୍ରାୟ ଲୋକ ମନା କରୁଛନ୍ତି। ତ ମାନେ ସେମାନେ ଚାହୁଁ ମାନେ ରେସ୍କ୍ୟୁ, ମାନେ ଯିଏ ଇଞ୍ଜର୍ଡ଼ ଥିବ ତ ସେମାନଙ୍କୁ ରଖୁଛନ୍ତି। ତ ମୋ ଛୁଆମାନେ ତ ସବୁ ଭଲ ଅଛନ୍ତି, ମୁଁ ଥୋଡ଼ି ନା ତାଙ୍କୁ ଆଘାତ ଦେଇପାରିବି। ତ ଦୟାକରି ମୋର ଏତିକି ରିକ୍ୱେଷ୍ଟ ରଖନ୍ତୁ, ବାସ୍ ଏତିକି କହୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, love you all, take care, Jay Jagannath.